ନମସ୍କାର, ମୁଁ ଦୀପ୍ତି, କୋଶଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁନପୁର ଗାଁରେ ହୋଇଥିବା ଡକାୟତି ଘଟଣାରେ ମାର୍ଶାଘାଇ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4000 ଟଙ୍କା, 7ଟି ମୋବାଇଲ ଫୋନ୍, ଡକାୟତି ପାଇଁ ବ୍ୟବହୃତ ଏକ ଲୁହା ଚାପଡ଼ ଓ 6ଟି ସ୍କ୍ରୁ ଡ୍ରାଇଭର ଜବତ କରିଛି। ଉଦ୍ଧାର ହୋଇଥିବା 6ଟି ମୋବାଇଲ ଫୋନ୍ ମଧ୍ୟରୁ ଗୋଟିଏ ସ୍ମାର୍ଟଫୋନ୍ କାହ୍ନୁଚରଣଙ୍କର। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ଡେରାବିଶ ଥାନା ତିଲଙ୍ଗ ଗାଁର ନାରାୟଣ ଦାସ 22 ବର୍ଷ, ତିଲଙ୍ଗ ଗାଁରେ ରହୁଥିବା ଉତ୍ତରପ୍ରଦେଶ ଫକୀରାବାଦ ଜିଲ୍ଲାର ଶେର ସିଂ 30 ବର୍ଷ ଓ ପଟ୍ଟାମୁଣ୍ଡାଇ ଥାନା ବଡ଼ଜରିଆ ଗାଁର ଶତ୍ରୁଘ୍ନ ଦାସଙ୍କ ପୁଅ ପପୁନି ଦାସ 22 ବର୍ଷ। ସେମାନେ ଲୁଟ୍ କରିଥିବା ଏକ ସ୍ମାର୍ଟଫୋନ୍କୁ ତିଲଙ୍ଗ ଗାଁର ନାରାୟଣ ଦାସ ବ୍ୟବହୃତ କରୁଥିଲା। କେନ୍ଦ୍ରାପଡ଼ା ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଟେଲିଫୋନ୍ ନେଟୱାର୍କକୁ ଟ୍ରାକ୍ କରି ନାରାୟଣକୁ ଗିରଫ କରିବା ପରେ ନାରାୟଣର ସୂଚନା ଅନୁସାରେ ଆଉ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଡକାୟତିରେ 5 ଜଣ ସାମିଲ ଥିଲେ। ଆଉ 2 ଜଣ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ଗତ ମାସ 20 ତାରିଖରେ ଏମାନେ ଏକ ଅଟୋରେ ଆସି ମାର୍ଶାଘାଇ ଥାନା ଲୁଣା ବ୍ରିଜ ନିକଟରେ ଥିବା ଆଖଣ୍ଡଳମଣିଙ୍କ ମନ୍ଦିର ନିକଟରେ ପହଞ୍ଚି ସେମାନେ ଡକାୟତିର ଯୋଜନା କରିଥିଲେ। ରାତି 1 ସମୟରେ ସେମାନେ କାହ୍ନୁଚରଣ ନାୟକଙ୍କ ଘର ଗ୍ରିଲ୍ ତାଡ଼ି ଘରେ ପଶିଥିଲେ। ଘରୁ ସୁନା ଅଳଙ୍କାର, 20,000 ଟଙ୍କା ଓ 3ଟି ମୋବାଇଲ ଫୋନ୍ ଲୁଟି ନେଇ କାହ୍ନୁଚରଣ ଓ ତାଙ୍କ ପତ୍ନୀ ସୁଲୋଚନାକୁ ଲୁହା ଚାପଡ଼ରେ ହାଣି ଲହୁଲୁହାଣ କରି ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ପରେ ପାଖ ତୁଳସୀପୁର ଗାଁର ଅକ୍ଷୟ ସାହୁଙ୍କ ଘରେ ପଶି 5000 ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଥିଲା। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଳ ଟିଭି।